ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ କୁମାର କ୍ରିଏଟିଭ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଝିଅ ହେବା କେତେ ଯେ କଷ୍ଟ, ଖାଲି ଝିଅମାନେ ହିଁ ଜାଣିଛନ୍ତି। ତାଙ୍କ ଜୀବନରେ ସେ ପରିବାର ପାଇଁ, ମା ବାପା ପାଇଁ ସେ ତ ଗୋଟେ ପରୀ ସଦୃଶ। ସେ ଯେତେବେଳେ ଝିଅଟେ ଜନ୍ମ ହୁଏ, ବହୁତ ଖୁସି ହୋଇଯାଆନ୍ତି। କୁହନ୍ତି ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି। କିନ୍ତୁ ଏଠି ଅର୍ପିତାର କିନ୍ତୁ ଓଲଟା। ଅର୍ପିତା ହେଉଛି ଆମ କାହାଣୀର ନାୟିକା। ଅର୍ପିତା ମେଡ଼ିକାଲରେ ଜନ୍ମ ହେଉଣୁ ତା ମା ଆଖି ବୁଜିଦେଲେ। ଅର୍ପିତା ମା ଛେଉଣ୍ଡ ହେଇଗଲା। ସେ ଦୁନିଆ କ'ଣ ଜାଣିନି, ମା କିଏ ଜାଣିନି। ବାପା ତାର ବାହାରେ ଜବ୍ କରନ୍ତି। ସେ ଅପିର ମା ଯେତେବେଳେ ମେଡ଼ିକାଲରେ ମରିଗଲେ, ସେଠି ତାର ବାପା ନଥିଲେ, କାରଣ ସେ ଦୂରରେ ରହୁଥିଲେ। ଆଉ ରହିଲା ଘର ଲୋକ। ଘର ଲୋକ କହିଲେ ତାଙ୍କ ଜେଜେମା। ସେ କିନ୍ତୁ ବହୁତ କଠୋର। ଛୋଟ ଛୁଆଟିକୁ ସେ ନିର୍ଦ୍ଦୟ ଭାବରେ ସେମିତି କାନ୍ଦୁଥାଏ, କେହି ତାକୁ କୋଳେଇ ନେଲେନି। ଓଲଟି ତାଙ୍କ ଜେଜେମା ପାଟି କରି ଗାଳି କରିଦେଉଥାନ୍ତି, "ଅଲକ୍ଷଣୀ, ଜନ୍ମ ନ ହେଉଣୁ ମାଆକୁ ଖାଇଲୁ, ତୁ ମରିଗଲୁନି, ମୋ ବୋହୂକୁ ଖାଇଲୁ।" ତାଙ୍କ ଜେଜେମାଙ୍କ ଆଶା ଥିଲା ପୁଅ ଗୋଟେ ହେଲେ ସେ ଘରର ବଂଶ ଉଦ୍ଧାର ହେବ, କାରଣ ତାଙ୍କର ଗୋଟେ ବୋଲି ପୁଅ। ତାଙ୍କର 2 ବର୍ଷ ହୋଇଥିଲା ତାଙ୍କ ପୁଅର ବାହାଘର। ଶେଷରେ ତାଙ୍କର କୂଳବଧୂ ମରିଗଲେ। ସେଇ ରାଗରେ ଏଣେ ତେଣେ ଅପିକୁ ବହୁତ ଜୋରରେ ଗାଳି କରୁଥାନ୍ତି। ଏଣେ ଅପି ବି ବହୁତ ଜୋରରେ କାନ୍ଦୁଥାଏ, କାରଣ ସେ ନବଜାତ ଶିଶୁ କନ୍ୟା ଥିଲା। ଭୋକ ବି ବହୁତ ଜୋରରେ ଲାଗୁଥିଲା। ହସ୍ପିଟାଲରେ ପୁରା କମ୍ପି ଉଠୁଥାଏ। ସେମିତି ଜେଜେମା ବସିକି ଗାଳି କରୁଥାଏ ଏବଂ ବୋହୂର ଡେଡ଼୍ ବଡ଼ି ପାଖରେ କାନ୍ଦୁଥାଏ। ନର୍ସ ଦିଦି ଜଣେ ଆସି ଜେଜେମାଙ୍କୁ ବୁଝାଇଲେ, "ଯାହା ତ ହେଲା ହେଲା, ଆପଣ ଝିଅକୁ କୋଳେଇ ନିଅ।" ହେଲେ ବି ସେ କୋଳେଇ ନେଲେ ନାହିଁ। ଶେଷରେ ନର୍ସ ଜଣକ ସହି ନପାରି ଅର୍ପିତାକୁ କୋଳେଇ ନେଲେ ଏବଂ କ୍ଷୀର ଟିକେ ଆଣି ଖୁଆଇ ଦେଲେ। ଟିକେ ପରେ ଶାନ୍ତ ହେଲା ଅର୍ପିତା। କିଛି ସମୟ ପରେ ତାର ବାପା ଆସି ପହଞ୍ଚିଲେ। ସେ ବହୁତ ଭଲ ପାଉଥିଲେ ତାଙ୍କ ସ୍ତ୍ରୀକୁ ଏବଂ ନର୍ସ ଜଣକ ଝିଅକୁ ଆଣିକି ଦେଲେ। ତାଙ୍କ ବାପା, ଅର୍ପିତାର ବାପା ତାକୁ କୋଳେଇ ନେଲେ। ଯାହା ହେଲେ ବି ସିଏ ମୋ ଝିଅ, ତାଙ୍କ ସ୍ତ୍ରୀଙ୍କ ସନ୍ତକ ଛାଡ଼ିକି ଯାଇଛନ୍ତି। ଅପି ଦେଖିବାକୁ ବହୁତ ସୁନ୍ଦର, ତାଙ୍କ ମା ପରି, ସତେ ଯେମିତି ସ୍ୱର୍ଗର ପରୀ, ଗୋଟିଏ ଚାଉଳରେ ଗଢ଼ା। ଅର୍ପିତାର ମୁହଁକୁ ଦେଖି ତାଙ୍କ ବାପା ନିଜକୁ ନିଜେ ଧୈର୍ଯ୍ୟ ଧରି ରହିଲେ। ଏଣେ ଛୋଟ ଛୁଆ, ଯାହା ହେଲେ ବି ମା ପାଖରେ ସେ ସୁରକ୍ଷିତ। ଜଣେ ମା ହିଁ ଜାଣିପାରେ ଛୁଆର ବେଦନା। ଇଏ ତ ପୁରୁଷ ଲୋକ। ହେଲେ ଅପିର ବାପା ତାଙ୍କ ମାଆଙ୍କୁ ବୁଝାଇଲେ, ମାନେ ଅପିର ଜେଜେମାଙ୍କୁ। ଶେଷରେ ଜେଜେମା ଟିକେ ବୁଝି ତାଙ୍କୁ କୋଳେଇ ନେଲେ, ହେଲେ ତାଙ୍କୁ ଆନ୍ତରିକତା ସହ ନେଇନଥିଲେ। ହେଲେ ଘର ଲୋକ ବୋଲି ଦୁଇ ଜଣ, ସେ ମା ପୁଅ ଆଉ ଅର୍ପିତା ଛୋଟ। ବହୁତ ଅସୁବିଧା, ଝିଅର ଲାଳନ ପାଳନ, ଘର କାମ, ରୋଷେଇବାସ ସବୁ କାମ ତାଙ୍କ ଜେଜେମାଙ୍କ ଉପରେ ପଡ଼ିଲା। ଏଥିରେ ଅର୍ପିତାର ଜେଜେମା ତାଙ୍କ ବାପାଙ୍କୁ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଦେଲେ। ଝିଅର ଖୁସି ପାଇଁ ସେ ଦ୍ୱିତୀୟ ବିବାହ କଲେ। ଯାହାକୁ ବିବାହ କଲେ ସେ ତାଙ୍କ ସ୍ତ୍ରୀଙ୍କ ଭଉଣୀଙ୍କୁ, ମାନେ ଅର୍ପିତାର ମାଉସୀଙ୍କୁ। ଅର୍ପିତା ତାଙ୍କ ମାଉସୀ ଭଲ ଭାବରେ ଲାଳନ ପାଳନ କଲେ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। କିଛି ବର୍ଷ ପରେ ତାଙ୍କ ମାଉସୀଙ୍କ ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ସମସ୍ତେ ବହୁତ ଖୁସି। ଅର୍ପିତା ବି ବହୁତ ଖୁସି, କାରଣ ତା ସହ ଖେଳିବାକୁ ଭଗବାନ ପଠେଇଛନ୍ତି। ଅର୍ପିତା ଏତେ ଭଲ ପାଇଯାଇଥିଲା ତାର କୁନି ଭାଇକୁ, ଟିକେ ନ ଦେଖିଲେ ତାର ଭାତ ହଜମ ହୁଏନି। ଏହାପରେ କିନ୍ତୁ ଅର୍ପିତାର ଖୁସି କିନ୍ତୁ ବେଶୀ ସମୟ ରହିଲା ନାହିଁ, କାରଣ ତାଙ୍କ ମାଉସୀ ଆଗ ଭଳିଆ ଭଲ ପାଉନଥିଲେ। ତାଙ୍କ ପୁତ୍ର ଜନ୍ମ ହେଲା ଦିନଠାରୁ ସେ ଅର୍ପିତାକୁ ସବୁ କାମ କରାଉଥିଲେ।
ଛୋଟ ଛୁଆ, ତାକୁ ଘର କାମ ଆଉ ପାଣି ବୋହିବା, ରୋଷେଇ କରିବା ସବୁ କାମ କରାଉଥିଲେ। ଯଦି କରିବାକୁ ମନା କରୁଥିଲେ କି ପାରିବିନି କହୁଥିଲେ, ତାକୁ ମାରୁଥିଲେ। ଛୋଟ ଝିଅଟି ଆଉ ଏତେ କାମ କରିପାରିବ? କିନ୍ତୁ ଜେଜେମା ଏହା ଦେଖି ବହୁତ ଦୁଃଖ କରନ୍ତି, କାରଣ ତାଙ୍କ ଆଗରେ ଏତେ ଛୋଟ ଝିଅଟି କାମ କରୁଛି, ଟିକେ ବି ଫୁର୍ସତ ପାଉନି। ଯେଉଁ ବୟସରେ ସେ ଖେଳିବା ବୁଲିବା କଥା, ପାଠ ପଢ଼ିବା କଥା, ସେ ବୟସରେ କାମ କରୁଛି। ହେଲେ ଜେଜେମା ଆଉ କ'ଣ କରିବ? ଆଉ ବୋହୂ ଆସିଲା ଦିନଠୁ ତାର ପରିବାରର ଭ୍ୟାଲୁ କମିଯାଇଛି। ତାଙ୍କ ଜେଜେମା ବେଳେବେଳେ ଭାବୁଥାଏ, ବୋଧହୁଏ ମୁଁ ଛୋଟବେଳୁ ତାକୁ ବହୁତ ଅଣଦେଖା କରିଛି, ଏବେ ବି ସେ ଅଣଦେଖା ହେଉଛି। ଜେଜେମା ଆଗ କଥା ଭାବି ବହୁତ ପଶ୍ଚାତାପ କରନ୍ତି। କେଉଁ ଭଳିଆ ହସ୍ପିଟାଲରେ ଅପି କୁଆଁ କୁଆଁ ହୋଇ କାନ୍ଦୁଥିଲା, ମୁଁ ତାକୁ ଟିକେ ସ୍ନେହ ତ ଦୂରର କଥା, ତାକୁ କୋଳେଇ ନେବାକୁ ବି ଚାହୁଁନଥିଲି। କେଉଁ ଭାଗ୍ୟ ନେଇକି ଜନ୍ମ ନେଇଛି। କିଛି କିଛି ଧାର ଲୁହ ଗଡ଼ି ପଡ଼ିଲା ତାଙ୍କ ଆଖିରୁ। ବୋଧହୁଏ ମୁଁ ତାଠୁ କିଛି ଦୁଃଖ ପାଇନି। ଜେଜେମା ଯାଇକି ଦେଖିଲା, ଛୁଆଟି ବାପାଙ୍କ ଫଟୋକୁ ଧରି ଚାପି ଧରି ଶୋଇଛି। ଜେଜେମା ତାଙ୍କ ମୁଣ୍ଡ ପାଖରେ ବସି ତାର ମୁଣ୍ଡକୁ ଆଉଁସି ଆଉଁସି ଦେଉଥିଲେ। ଆଉ ଅପି ଧଡ଼କିନା ଚମକି ଉଠି ପଡ଼ିଛି। ଆଉ ଜେଜେମାକୁ ଦେଖି ସେ ତାର କୋଳରେ ଶୋଇଗଲା ଆଉ କହିଲା, ଜେଜେମା, ଆପଣ କ'ଣ ହୋଇଛି? ମନ ଦୁଃଖ ପରି ଲାଗୁଛି। ତାଙ୍କ ଜେଜେମା କହିଲେ, ନା ଲୋ ମା, ମୁଁ କ'ଣ ପାଇଁ ଦୁଃଖ କରିବି? ତୁ କେତେ କାମ କରୁଛୁ। ରହ, ତୋ ବାପାଙ୍କୁ କହିଦେଉଛି, ତୋତେ ନେଇକି ପାଖରେ ରଖିବେ, ତୁ ସେଠି ପାଠ ପଢ଼ିବୁ। ଅର୍ପିତା ବି ତାଙ୍କ ବାପାକୁ କଥା ବହୁତ ମନେ ପଡ଼ୁଥିଲା। ତାଙ୍କ ବାପା ମଧ୍ୟ ଚାକିରିରେ ଛୁଟି ନାହିଁ ଆଉ ବହୁତ ବ୍ୟସ୍ତ ବି ରୁହନ୍ତି। ଦିନେ ତାଙ୍କ ବାପା ହଠାତ୍ ଆସି ପହଞ୍ଚିଲେ ଆଉ ଝିଅର ଏ ଅବସ୍ଥା ଦେଖି ସେ ବହୁତ ଦୁଃଖ ପ୍ରକାଶ କଲେ। ଆଉ ତାଙ୍କ ମାଆକୁ ଅପି କଥା ପଚାରିବାରୁ ସେ ସବୁ କହିଲେ, ସେ ସବୁ ଘରର ସବୁ କାମ କରୁଛି, ଖାଇବା ପିଇବା ଠିକ୍ ନାହିଁ। ସେଇଠୁ ସେ ତାଙ୍କ ଝିଅ ଅପିକୁ ତାଙ୍କ ପାଖକୁ ନେବାକୁ ଚାହିଁଲେ। ଝିଅ ବାପା ପାଖକୁ ଯିବ ଯାଉ ବୋଲି ତାଙ୍କ ସାବତ ମା, ମାନେ ତାଙ୍କ ଅପିର ମାଉସୀ ଚାହୁଁନଥିଲେ, କାରଣ ସେ ଘରର ସବୁ କାମ କରୁଥିଲେ। ଅପିର ବାପା କିନ୍ତୁ କାହାରି କଥା ନ ଶୁଣି ତାକୁ ସାଙ୍ଗରେ ନେଇଗଲେ। ଏ ଥିଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗ ନେକ୍ସଟ ନେଇଯିବେ, କାରଣ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ତାକୁ ଦ୍ୱିତୀୟ ଭାଗରେ ବି କରାହେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ସେକେଣ୍ଡ ପାର୍ଟ, ଦ୍ୱିତୀୟ ଭାଗ ଶୁଣିବା ପାଇଁ ତଳେ ଦେଖିଦେବେ।